ସାଇବର ଅପରାଧୀଙ୍କ ନୂଆ ଚାଲ, କୋଭିଡ ଟିକା ନାଁରେ ଠକେଇ ଉଦ୍ୟମ। ଟିକାକରଣ ପାଇଁ ପଞ୍ଜୀକରଣ ନାଁରେ ଠକିବାକୁ ଚେଷ୍ଟା। 16 ତାରିଖରୁ ସାରା ଦେଶରେ କୋଭିଡ ଟିକାକରଣ ଆରମ୍ଭ ହେବାକୁ ଯାଉଥିବା ବେଳେ ସମସ୍ତେ ପ୍ରଥମେ ଟିକା ନେବାକୁ ଆଗ୍ରହୀ, ଆଉ ଏହାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ସାଇବର ଅପରାଧୀ। କୋଭିଡ ଟିକା ନାଁରେ ଲୋକଙ୍କୁ ଲୁଟିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଟିକାକରଣ ପାଇଁ ପଞ୍ଜୀକରଣ ନାଁରେ ଏହି ସାଇବର ଅପରାଧୀମାନେ ଫୋନ୍ କରି ଆଧାର କାର୍ଡ, ଇମେଲ୍ ଆଇଡି ମାଗୁଛନ୍ତି। ପରେ ପରେ ଓଟିପି ମାଗି ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡପ କରୁଥିବା ଜଣାପଡ଼ିଛି। ଏଭଳି କିଛି ଅଭିଯୋଗ ପାଇବା ପରେ ଲୋକଙ୍କୁ ସତର୍କ ରହିବାକୁ ଟ୍ୱିଟ୍ କରିଛି କମିଶନରେଟ୍ ପୋଲିସ।
ଆମର ଟ୍ୱିଟର, ଫେସବୁକ୍ और ସୋଶାଲ ମିଡ଼ିଆ ମାଧ୍ୟମ ସେ ଲୋକଙ୍କୁ ଆମେ ସଚେତନ କରିବାକୁ ଚେଷ୍ଟା କରୁଛୁ କି ଏମିତି କୌଣସି ବି ଯଦି ଫୋନ୍ କରିକି ଲୋକ ଡିଟେଲ୍ସ ଫୋନ୍ରେ ମାଗୁଛନ୍ତି, ବ୍ୟାଙ୍କ ଡିଟେଲ୍, ତ ସେମାନଙ୍କୁ ଦିଅନ୍ତୁ ନାହିଁ।
ବିଭିନ୍ନ ଉପାୟରେ ଗଣମାଧ୍ୟମରେ, ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ସତର୍କ କରାହେଇଛି। ଭ୍ୟାକ୍ସିନେସନର କ'ଣ କ'ଣ ପ୍ରକ୍ରିୟା ରହିଛି, କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ବ୍ୟତୀତ ହେଲ୍ପଲାଇନ୍ ମଧ୍ୟ ଜାରି କରାହେଇଛି। କିଛି ନହେଲେ ଆପଣ ନିକଟସ୍ଥ ସେଇ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ସହିତ ସମ୍ପର୍କ କରିପାରିବେ, କୌଣସି ଡାଟା ଆପଣ କାହାକୁ ମୋବାଇଲ ଫୋନ୍ ମାଧ୍ୟମରେ ଦେବା ପୂର୍ବରୁ।
ଗତ ଡିସେମ୍ବରରେ ବିଭିନ୍ନ ରାଜ୍ୟରେ ଏଭଳି ଠକେଇର ଅଭିଯୋଗ ଆସିଥିଲା। ଏହାପରେ ସାଇବର ଠକେଇ ରୋକିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଟ୍ୱିଟର ହ୍ୟାଣ୍ଡେଲ ସାଇବର ଦୋସ୍ତ ଟ୍ୱିଟ୍ କରି ଏଭଳି ଚେତାବନୀ ଜାରି କରିଥିଲା। ପେ ଆଣ୍ଡ ରେଜିଷ୍ଟର ବା ଦେୟ ଦେଇ ପଞ୍ଜୀକରଣ ଭଳି କୌଣସି ଅଫରକୁ ଏଡ଼ାଇବା ଲାଗି ପରାମର୍ଶ ଦେଇଥିଲା ସାଇବର ଦୋସ୍ତ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ବେଳେ ମଧ୍ୟ ଟିକାକରଣକୁ ନେଇ କୌଣସି ଗୁଜବ କି ଅପପ୍ରଚାର ଯେଭଳି ନହେବ ତାହା ନିଶ୍ଚିତ କରିବା ଲାଗି ଆହ୍ୱାନ ଦେଇଥିଲେ। ଟିକାକରଣ ପାଇଁ ଥିବା ସମସ୍ତ ତଥ୍ୟ ଯେଭଳି ସବୁ ଲୋକଙ୍କ ପାଖରେ ପହଞ୍ଚିବ ତାହା ସୁନିଶ୍ଚିତ କରିବାକୁ କହିଥିଲେ ପ୍ରଧାନମନ୍ତ୍ରୀ।
ये सुनिश्चित करना होगा कि अफवाहों पर, वैक्सीन से जुड़े अपप्रचार को कोई हवा न मिले। ऐसी हर कोशिश को देश के हर नागरिक तक सही जानकारी पहुंचाकर हमें नाकाम करना है।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।